ଯାହା କଥା ହେଇକି ଆସିଲୁ ଆଉ ସେମାନଙ୍କ ଆସୁରାନ୍ସ ଆଉ ଯାହା କମିଟମେଣ୍ଟ ରହିଲା, ମୁଁ ସେ ବିଷୟରେ କହିବି। ଆମର ଯୋଉ ଥିଲା ପାଞ୍ଚ ତିନି ଚାରିଟି ଦାବି ଥିଲା, ସବୁ ଗୋଟେ ଗୋଟେ ପଏଣ୍ଟ କି ଆଲୋଚନା ହେଲା। ତା ଷ୍ଟାଟସ୍ ବି ସେମାନେ କହିଲେ। ଯଦି ମୁଁ 1 ନମ୍ବର, 2 ନମ୍ବର କଥା କହିବି, ଓଏଭିଏସ୍ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆସୁଛି, ଗୋଟେ ପଏଣ୍ଟ ଓଏଭିଏସ୍ ଆସୁଛି। ଦ୍ୱିତୀୟରେ ଓଏଭିଏସ୍ ତ ଟିଜିଟି ବାଲାଙ୍କ ପାଇଁ ହେଇଗଲା, ଯେଉଁମାନେ ବିଏଡ୍ କରିଛନ୍ତି। ହଁ, ବହୁତ ଆସିବ। ଆଉ ଯୋଉଟା ସିଟି କରିଛନ୍ତି, ଏସ୍ଏସ୍ଡି ଯୋଉଟା ଆମର ଏସସି ଏସଟି ସ୍କୁଲରେ ଅଛି ସେ ପୋଷ୍ଟ, ସେଥିରେ ଟିଜିଟି ବି ଆସୁଛି, ସେବକ ବି ସେବିକା ଆସୁଛି ଆଉ ପିଜିଟି ବି ଆସୁଛି। ଏଇଟା ଆସୁଛି। ଆଉ ଗୋଟେ ସେମ୍ରେ ଆସୁଛି ଆମର ଯୋଉ ମଲ୍ଟି ଲାଙ୍ଗୁଏଜ କଥା ଥିଲା, ଏମଏଲଇ ଟିଚର, ସିଏ ବି 1500 ପୋଷ୍ଟ ଆସୁଛି। ବହୁତ ଟିକେ ମୁଁ ଯାଉଛି, ମୁଁ ତିନି ତିନି ଚାରିଟା ପଏଣ୍ଟକୁ ଯାଉଛି। ତାପରେ ରହିଲା ଏସ୍ଏସ୍ବି ଟିଜିଟି ଯୋଉ କଥା ଥିଲା, ସେଇଟା ଅକ୍ଟୋବରରୁ ନଭେମ୍ବର ଭିତରେ ଆସିଯାଉଛି। PET include, PET include, PET include ହେଲା। ହଁ, ତାପରେ ରହିଲା ଟିକେ ଟିକେ ଆଉ ସବୁଠୁ ବଡ଼ କଥା ଜେଟିଟା ଟିକେ ଆଉ ଜେଟି ବି ସେମ୍ ଟାଇମରେ ଆସିବ। ଜେଟି ବି ସେମ୍ ଟାଇମ୍ ନଭେମ୍ବର ସୁଦ୍ଧାକୁ ଆସିବ। ଏଇଥିପାଇଁ ଟିକେ ଲେଟ୍ ହଉଛି କି ଯୋଉ ବିଗତ ଦିନରେ ଯୋଉ ଭୁଲଭାଲ ଗଭର୍ଣ୍ଣମେଣ୍ଟ କରିକି କେସ୍ ଗୁଡାକ ଏବେ ବି ପେଣ୍ଡିଂ ଅଛି, ସରକାର ଚାହୁଁନାହାନ୍ତି କି ସେ ପୁଣି ସେଇ ସେମ୍ ଭୁଲ କରିକି ପୁଣି ପିଲା କେସ୍ କରନ୍ତୁ। ନହେଲେ ସେ ବି ବହୁତ ଶୀଘ୍ର ଆସିଥାନ୍ତା। ସେସବୁ ମାନେ ସେସବୁ ଜିନିଷ ବହୁତ ଟିକନିକ କରି ତାକୁ ଯାଞ୍ଚ କରିକି ନଭେମ୍ବର ସୁଦ୍ଧା ସେ ବି ଆସୁଛି। ହେଲା, କଣ କହିଲେ? ଜେଟିରେ ପିଟି କଥା ମୁଁ କହିବି, ଇନକ୍ଲୁଡ ସେଠି ସ୍ପେଶାଲ ଏଜୁକେଟର ଇନକ୍ଲୁଡ ଅଛି। ହଁ, PGT most probably December ସୁଦ୍ଧା ଆସିଯିବ। ହେଲା, ସବୁର ଏସ୍ଏସ୍ବି ପିଜିଟି ହେଲା। କହିହବନି ଏବେ, ଶୁଣ। ଆଉ ରହିଲା ବଡ କଥା କ୍ୟାଲେଣ୍ଡର। ଆମ ଯୋଉ ଡିମାଣ୍ଡ ଥିଲା କ୍ୟାଲେଣ୍ଡର, ସେମାନେ ଗୋଟେ କମିଟି ଫର୍ମେସନ କରିବେ କ୍ୟାଲେଣ୍ଡର ନେଇକି। ନେକ୍ସଟ ଆଗାମୀ ଦିନରେ କ୍ୟାଲେଣ୍ଡର ବି ଆସିବ। ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଓଭରନାଇଟ୍ ତ କରିଦେବେନି ଆମ କଥା। ସେ ଆମ କଥାକୁ ନେଲେ, ଗୋଟେ କମିଟି ଫର୍ମେସନ କରିବେ ଆଉ ଆଗକୁ କେମିତି କ୍ୟାଲେଣ୍ଡର ଅନୁସାରେ ସବୁ ରିକ୍ରୁଟମେଣ୍ଟ ବାହାରିବ, ସେ କଥା ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ହଁ, ପିଟି ଇନକ୍ଲୁଡ, ସ୍ପେଶାଲ ଏଜୁକେଟର ଜେଟି ସହିତ ମିଶିକି ଆସିବ।